ବାଲିଆପାଳ ସରପଞ୍ଚ କହୁଛି କଲେକ୍ଟର ବୁଝିବ ନାହିଁ ମଣିଷ ମରିଗଲା ପର୍ଯ୍ୟନ୍ତ।
ବିଡ଼ିଓ କହିଲେ ଯେ, କହିଲେ ନା ନା, ଏ ସିଷ୍ଟମରେ କୌଣସି ଜଳ ବାହିବା ପାଇଁ ଆମେ ତେଲ ପାଇଁ ପଇସା ଦେଇପାରିବୁ ନାହିଁ, ବିଡ଼ିଓ କହିଲେ।
ଆଜି ପାଣି ଏଠି 2 ମାସ ହେଲା ବହୁତ ଭର୍ତ୍ତି ହେଇକି ରହିଛି। ହେଲା, ସରପଞ୍ଚକୁ ଆମେ ବାରମ୍ବାର କହିଲା ପରେ ବି ସେ ଆମ କଥା କିଛି ଶୁଣୁନାହାନ୍ତି। ତମର ମରିଯାଅ, ତମର କେରକ ରହିବ, ତମେ ସରକାରୀ ଜାଗାରେ ଅଛ, ଆମ ତମ କଥା କିଛି ବୁଝିପାରିବାନି। ହେଲା, ଯେତେ କହିଲା ପରେ ବି ସେ ଶୁଣୁନାହିଁ। ଆମେ ତାଙ୍କୁ ଅଟକିକି ରଖିଛୁ। ଯେତେ ପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହେବ ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ଆମେ ଆଜି 2 ମାସ ହେଲା ପାଣି ବୁଡ଼ାରେ ରହିଛୁ। ସରପଞ୍ଚ କତିକି ଯାଇଥିଲୁ, ସରପଞ୍ଚ କହିଲେ ଆମେ କିଛି ବୁଝିବୁନି। ଆମେ ଆପ୍ଲିକେସନ୍ ଲେଖିକି ତହସିଲଦାରକୁ ଦେଲୁ, ବିଡ଼ିଓକୁ ଦେଲୁ, ମଧ୍ୟ ସରପଞ୍ଚକୁ ବି ଦେଲୁ। କିନ୍ତୁ ସରପଞ୍ଚ କହିଲେ ମୋ ହାତର ପାୱାର ନାହିଁ। ବିଡ଼ିଓ କତିକି ମୁଁ ଯାଇଥିଲି, ବିଡ଼ିଓ କହିଲେ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଜାଗାରୁ ଉଠି ଯାଆନ୍ତୁ, ଦେଲେ ଯାଇକି ଆମେ ବୁଝିବୁ। ଆମେ ଗରିବ ଲୋକ କାହାଆଡ଼କୁ ଯିବୁ, କେଉଁଠି ଆମେ ରହିବୁ? ଏବେ ବି ସରପଞ୍ଚ କହୁଛନ୍ତି ଆମକୁ ପାଲ ଦେବେ, ପାଲ ଦେଇକି କେଉଁଠି ରଖିବେ? ଆମକୁ ତ ଥଇଥାନ କରିବା ପାଇଁ ତ ଜାଗା ଦେବା ପାଇଁ ଆମେ ବି କହିଲୁ। ସେ କହିଲେ ସେ କଥା ଆମେ ବୁଝିବୁନି, ଆମେ ଖାଲି ଗୋଟେ ପାଲ ଦେବୁ। ତ ଏ ପାଣି ବୁଡ଼ାରେ ଆମେ ସବୁଦିନ କ'ଣ ରହିବୁ? ଆଜି 50 ବର୍ଷ ହେଲା ଆମେ ପାଣି ବୁଡ଼ାରେ କେବେ ରହିଥିଲୁ? କିନ୍ତୁ ଆମେ 2 ମାସ ହେଲା ପାଣି ବୁଡ଼ାରେ ରହିଛୁ। ବିଡ଼ିଓ କହିଲେ ଯେ ମୁଁ ଏ କଥା ବୁଝିପାରିବିନି। ଆମେ କହିଲେ କଲେକ୍ଟର କତିକି ଯିବା। କଲେକ୍ଟର ମଧ୍ୟ ବି କହିଲେ ଯେ ମରିଗଲା ପରେ ବି ଆମେ ଏ କଥା ବୁଝିବୁ ନାହିଁ। କିନ୍ତୁ ଆମର ଦାବି ଯେ ପାଣିଟା କାଢ଼ାଯାଉ, ଏଇଠି 7 ନମ୍ବର ୱାର୍ଡ଼ର ଆମର ଏଇ ପଞ୍ଚାୟତ ଗଡ଼ିଆରୁ ପାଣି କାଢ଼ାଯାଉ।
ଆମ ବାଲିଆପାଳ ପଞ୍ଚାୟତର ଏଟା ହେଉଛି 7 ନମ୍ବର ୱାର୍ଡ଼ର କଇଦମ ପୋଖରୀ। ଏଟା ବର୍ଷକୁ ବର୍ଷକୁ ନିଲାମ ଧରାଯାଏ ଏବଂ ନିଲାମର ମୂଲ୍ୟ ମାତ୍ର 90,000 ଟଙ୍କା। ଆମ ବାଲିଆପାଳ ସରପଞ୍ଚ ମଧ୍ୟ ନିଲାମ କରିକି ନେଇଛନ୍ତି। ଇତିମଧ୍ୟରେ ଆମର 2 ମାସ ହେଲା ପୋଖରୀର ପାଣି ବୁଡ଼ିକି ରହିଛି। ଇତିମଧ୍ୟରେ ଆମର 40-50 ଘର ବୁଡ଼ିକି ଅଛି। ତା ମଧ୍ୟରେ ଆମର ଜଣକାକୁ ସାପ କାମୁଡ଼ି ଦେଇଛି, ଜଣେ ଇଡ଼ିକର ଅଛନ୍ତି ଦଣ୍ଡିସ୍ ହେଇକି, ଆଉ 2 ଜଣକା ଘର ବୁଡ଼ିକି ସାପ ଭାସିବାରୁ ସେ ଘର ଭଡ଼ା ନେଇକି ଅଛନ୍ତି। ଦୀର୍ଘ 2 ମାସ ହେଲା ଆପଣଙ୍କର ବାଲିଆପାଳ ସରପଞ୍ଚ କିଛି ବୁଝୁନାହାନ୍ତି। ଇତିମଧ୍ୟରେ ଆମେ ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଲେଖିକି ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଥିଲୁ। ସେ ବି ବୁଝିଲେ ନାହିଁ। ଯାହା ହେତୁ ଆମର ଇନକ୍ୱାରି ପରେ ବି ତହସିଲଦାର ମ୍ୟାଡ଼ାମ୍ କହିଥିଲେ ଯେ ଏଇଟା ନାଳ ଚିରାଯିବ। ତେଣୁ ବାଲିଆପାଳ ସରପଞ୍ଚ ଆଜି ମଧ୍ୟ ଇନକ୍ୱାରି ଅବସ୍ଥାରେ ଆସିଥିଲେ। ଆମେ ତାଙ୍କୁ ପଚାରିବା ହେତୁ ସେ କ'ଣ କହିଲେ ଯେ କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାଯିବ ନାହିଁ, ଯାହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାଯିବ। ଏଇଟା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି, ବନଲତା ଦାସର ସ୍ୱାମୀ ହେମନ୍ତ ଦାସ। ସେଥିମଧ୍ୟରେ ଆମେ ସମସ୍ତେ ଏଠି ଏକଜୁଟ ହେଇକି ଅଛୁ ଏବଂ ଆପଣଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମର ଯେଉଁ 40-50 ଘର ପରିବାର ଭାସି ଯାଉଛି କି ହସ୍ପିଟାଲ ଯାଉଛି, ଆପଣ ୟାକୁ ସୁରକ୍ଷିତ ଦିଅନ୍ତୁ।